ଚାଲିଗଲେ ହାକିମ ବାବୁ। ଅଫେରା ରାଜ୍ୟରେ ଓଲିଉଡର ବର୍ଷିୟାନ ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ ଝୁରୁଛନ୍ତି ପ୍ରଶଂସକ। କୋଭିଡ ନିୟମ ଅନୁଯାୟୀ ଆଜି ତାଙ୍କର ଶେଷକୃତ୍ୟ ସତ୍ୟନଗରରେ କରାଯାଉଛି ଏବଂ ଏହା ସହିତ ତାଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ତେବେ ସତ୍ୟନଗର ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଥିବାର ଏ ଦୃଶ୍ୟ। ବର୍ତ୍ତମାନ ବର୍ଷିୟାନ ଅଭିନେତା ଅଜିତ ଦାସ, ଓଲିଉଡର ବର୍ଷିୟାନ ଅଭିନେତା ତଥା ମଞ୍ଚ ଏବଂ ନାଟ୍ୟକାର ଏବଂ ଅନେକ ବ୍ୟକ୍ତିବିଶେଷକୁ ତିଆରି କରିଥିବା, ହାତ ଧରି ଚାଲି ଶିଖେଇଥିବା ସେଇ ବର୍ଷିୟାନ ଅଭିନେତା ଅଜିତ ଦାସ ଆଜି ବର୍ତ୍ତମାନ ପଞ୍ଚଭୂତରେ ଲୀନ ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ତାଙ୍କୁ ଶେଷ ସମୟରେ ଏହି ଗାର୍ଡ ଅଫ୍ ଅନର ଦିଆଯାଉଛି। 71 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଅଗଣିତ ସିନେ ପ୍ରେମୀ, ସିନେ ପ୍ରଶଂସକ ଏବଂ ବନ୍ଧୁ ପରିଜନ ମଧ୍ୟ ତାଙ୍କୁ ବର୍ତ୍ତମାନ ଏ ପରିସ୍ଥିତିକୁ ଦେଖି ନିଶ୍ଚୟ ମ୍ରିୟମାଣ। କିନ୍ତୁ ଅନ୍ୟପଟେ କୋଭିଡ ନିୟମ ଅନୁଯାୟୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରିଲେ ନାହିଁ ଏବଂ କିଛି ସୀମିତ ସଦସ୍ୟଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯାଇଛି। ତାଙ୍କ ଶେଷକୃତ୍ୟ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ବର୍ତ୍ତମାନ ସମ୍ପନ୍ନ କରାଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏହା ସହ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି ଏବଂ ଅନେକ ବ୍ୟକ୍ତି ବିଶେଷକୁ ଯେତେବେଳେ କି ଆମେ ହରାଇ ସାରିଛେ ଏହି କୋଭିଡ ସମୟରେ ଏବଂ କିଛି ଦିନ ପୂର୍ବରୁ ଯେତେବେଳେ କି ଅଭିନେତା ବିଜୟ ମହାନ୍ତିଙ୍କ ପାଇଁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଅଜିତ ଦାସ, କିନ୍ତୁ ସେତେବେଳେ ବର୍ତ୍ତମାନ ଆମେ ମଧ୍ୟ ଆଉ ଏକ ପ୍ରତିଭାକୁ ବା ବର୍ଷିୟାନ ଅଭିନେତାଙ୍କୁ ହରାଇବା, ଏହା ମଧ୍ୟ ନିଶ୍ଚୟ ଏକ ବର୍ତ୍ତମାନ ଦୁଃଖର ବିଷୟ। ଏବଂ ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ବର୍ତ୍ତମାନର ଚିତ୍ର କ'ଣ ଦେଖେଇବେ, କ'ଣ ଦେଖିପାରୁଛନ୍ତି ଆପଣ ସ୍ଥିତି? ଗାର୍ଡ ଅଫ୍ ଅନର ଦିଆଯାଇଛି ମଧ୍ୟ ଏହି ଶେଷ ସମୟର ଅଜିତ ଦାସଙ୍କୁ।
ଦେଖନ୍ତୁ ରାଧା, ପଞ୍ଚଭୂତରେ ଲୀନ ହେଲେ ଅଜିତ ଦାସ ଅବା ହାକିମ ବାବୁ। କିଛି ସମୟ ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆସରିଛି ଏବଂ ପଞ୍ଚଭୂତରେ ଆସ୍ତେ ଆସ୍ତେ ଲୀନ ହେଉଛନ୍ତି ଅଜିତ ଦାସ। ଆମ ସହ ଅଛନ୍ତି ତାଙ୍କ ଷ୍ଟୁଡେଣ୍ଟ ବା ଛାତ୍ର, ଯାହାକୁ ସେ ନିଜ ହାତ ଧରି ତିଆରି କରିଛନ୍ତି। ଅଭିନୟର ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଅଭିନୟର ଟେକ୍ନିକ୍ କଥା କହିବା ଶୈଳୀ ହେଉ ବା ପାଦରେ ଚାଲିବା ଶୈଳୀ ହେଉ ବା ମଞ୍ଚରେ ଅଭିନୟ କରିବା ଶୈଳୀ ହେଉ, ସମସ୍ତ କଥା ଟେକ୍ନିକ୍ କରି ହାତ ଧରି ବାପା ଭଳିଆ ଶିଖେଇଛନ୍ତି। ଆମ ସହ ଅଛନ୍ତି ସେଇ ତାଙ୍କ ଷ୍ଟୁଡେଣ୍ଟ। ଆଜ୍ଞା, କ'ଣ କହିବେ? ପଞ୍ଚଭୂତ ବର୍ତ୍ତମାନ ଆସ୍ତେ ଆସ୍ତେ ଲୀନ ହେଉଛନ୍ତି, ଆପଣଙ୍କ ପଛପଟେ ତାଙ୍କର ଚିତା ଜଳୁଛି, କ'ଣ କହିବେ?
କିଛି ନାହିଁ, ସାର୍ ତ ଆମକୁ ଛାଡ଼ି ପଳେଇଲେ, ବୋଧେ ଆମ ଭବିଷ୍ୟତ ପୁରା ସରିଗଲା ଏଇଠି ଲାଗୁଛି। ଏହାପରେ ଆମେ ନାଟକ କେମିତି କରିବୁ, କ'ଣ କରିବୁ, ତାହା ଚିନ୍ତା ବି କରିପାରିନୁ। ତ ସାର୍ଙ୍କ ସହିତ ମୁଁ ଅଲରେଡ଼ି 6 ବର୍ଷ ହେଲା ତାଙ୍କରି ଘରେ ହିଁ ରହି ଆସିଛି। ଭୁବନେଶ୍ୱର ଆସିବା ଦିନଠୁ ଗୋଟେ ଦିନ ବି ମୁଁ ଭୁବନେଶ୍ୱରରେ ଆଉ କେଉଁଠି ବି ରହିନି, ସାର୍ଙ୍କ ଘରେ ହିଁ ରହିକି ନାଟକ କରି ଆସୁଛି। ଆଉ ସାର୍ ହିଁ ମୋତେ ମାନେ ଟୋଟାଲ ଅଭିନୟର ମୂଳଦୁଆ ମୋଠୁ ସାର୍ଙ୍କଠୁ ମୁଁ ସୃଷ୍ଟି କରିଛି। 6 ବର୍ଷ ହେଲା ଅଲରେଡ଼ି ମୁଁ ତାଙ୍କ ସହିତ ଜଡ଼ିତ ରହିକିରି କାମ କରି ଆସୁଛି ଥିଏଟର। ତ ଏମିତି ସାର୍ ପଳେଇବେ ଆମକୁ ଛାଡ଼ିକି କେବେ ମୁଁ ଭାବି ବି ନଥିଲି, ଆମେ କେବେ ଏ ପର୍ଯ୍ୟନ୍ତ ବିଶ୍ୱାସ ହିଁ କରିପାରୁନୁ।
ଯେତେବେଳେ ଆପଣ ଜାଣିଲେ ତାଙ୍କ କରୋନା ପଜିଟିଭ ଆସିଲା, ଯେଉଁ 1 ତାରିଖରେ ସେ ମେଡ଼ିକାଲ ଗଲେ, ସେତେବେଳେ ଜାଣିଥିଲେ ଆପଣ ଏମିତି ଘଟଣା ଘଟିବ ବୋଲି?
କେବେ ବି ନୁହଁ। ଆମେ ଜାଣିଥିଲୁ କରୋନା ହେଉଛି, କିଛି ଲୋକ ଯାଉଛନ୍ତି, ବଟ୍ ଆମର ପୁରା ଦୃଢ଼ ଭାବରେ ବିଶ୍ୱାସ ଥିଲା କି ସାର୍ ଭଲ ହେଇକି ଫେରିବେ ଆମ ପାଖକୁ। ସାର୍ଙ୍କ ସହିତ ଆମେ ଫୋନ୍ରେ କଣ୍ଟାକ୍ଟ ଥିଲୁ, ଏମିତିକି ଲାଷ୍ଟ ଟିଚର୍ସ ଡେ ଦିନ ମୁଁ କଲ୍ କରିଥିଲୁ, ୱିଶ୍ କରିଥିଲୁ, ତ କଥା ହେଇଥିଲୁ କି ସେ କହିଲେ ଠିକ୍ ଅଛି ସିଦ୍ଧାର୍ଥ, ମୁଁ ଏଠି ଭଲରେ ଅଛି, ତ ଆଉ କିଛି ଦିନ ପରେ ମୁଁ ରିଟର୍ନ ଯିବି, ଭାରି ଫେରିଯିବି, ଆଉ ତମେମାନେ ସବୁ ଦେଖିକି ଠିକ୍ଠାକ୍ରେ ରୁହ, ଆଉ କିଛି ବି ଜମା ବି ବ୍ୟସ୍ତ ହୁଅନି, ମୁଁ ତମରି ପାଖକୁ ପୁଣି ଫେରି ଯାଉଛି, ଆମେ ପୁଣି ଆଉ ଥରେ ନାଟକ କରିବା, ପୁଣି ଆଉ ଥରେ ଆମ ଜୀବନରେ ବଞ୍ଚିବା ଠିକ୍ରେ।
ନିଶ୍ଚିତ ଭାବେ ତାଙ୍କ ସହ କେଉଁ ନାଟକ ଆପଣ କରିଛନ୍ତି ବା ଆପଣଙ୍କୁ କ'ଣ ସେ ଶିଖାଇଥାନ୍ତି, ବା ନାଟକର ସେ ନାଚ କଥା ହଉ ବା ଅଭିନୟ କଥା ହଉ ବା କଥା କହିବା ଶୈଳୀ ହଉ, କ'ଣ ଆପଣ ତାଙ୍କୁ ଶିଖିଛନ୍ତି ଏବଂ କ'ଣ କହିବେ?
ବହୁତ ନାଟକ କରିଛି, ହେଲେ ଗୋଟେ ନାଟକ ସାହାଯ୍ୟକାରୀ ଗୋଟେ ଭଲ କ୍ୟାରେକ୍ଟର କରିଥିଲି, ମୋର ସେ କ୍ୟାରେକ୍ଟରଟା ହେଉନଥିଲା। ସାର୍ ବାରମ୍ବାର ବାରମ୍ବାର ସେଇ ଗୋଟେ କ୍ୟାରେକ୍ଟର ହେଉନଥିଲା, ସାର୍ ନିଜେ ଆସିକି ସେ କ୍ୟାରେକ୍ଟର କଲେ, ବହୁତ ସୁନ୍ଦର କଲେ। ଆଉ ସାର୍ଙ୍କୁ ଆମେ ବହୁତ ମିସ୍ କରୁଛୁ। ଜାଣିଲେ ଯେତେବେଳେ 2:30ରେ କାଲି ଚାଲିଗଲେ ବୋଲି, ଆମେ ଆଉ ବିଶ୍ୱାସ କରିପାରିଲିନି ସାର୍ ଚାଲିଗଲେ ବୋଲି। ସବୁବେଳେ ସେ ଇଡ଼ିଏଟ୍ ଡାକ ଆଉ ଆମେ ଶୁଣିପାରିବୁନି, ଆଉ ନାହିଁ।
ଆପଣ ବି ସାର୍ଙ୍କ ସହ କାମ କରିଛନ୍ତି, ବିଭିନ୍ନ ମଞ୍ଚରେ ଆପଣ ଅଭିନୟ କରିଛନ୍ତି। ଅଜିତ ଦାସ ଆଜିଠୁ ଆଉ ସେ ନାଁଟା ଶୁଭିବନି, କିନ୍ତୁ ସବୁଦିନ ପାଇଁ ସେ ଅମର ରହିବେ ଆମମାନଙ୍କ ସହିତ, କିନ୍ତୁ ସେ ନାଁଟା ଆଉ ଶୁଭିବନି। ଆପଣଙ୍କୁ ଯେଉଁ ଗାଳି ପଡ଼ୁଥିଲା, ମେଣ୍ଢା ଗାଳି ହଉ ବା ଇଡ଼ିୟଟ୍ ଗାଳି, ସେ ଗାଳି ଆଉ ପଡ଼ିବନି, କ'ଣ କହିବେ?
ସାର୍ଙ୍କୁ ଯେତେବେଳେ ଫୋନ୍ କରିବ, ଆରେ ଇଡ଼ିଅଟ୍ କେଉଁଠି ଅଛୁ, ସାର୍ଙ୍କୁ ଭୁଲିଗଲୁ?
ବହୁତ ଇମୋସନାଲ୍ କରନ୍ତି। କେତେବେଳେ ଯେକୌଣସି ନାଟକ ଫୋନ୍ କରିବେ। ମୁଁ ମଝିରେ ମୁମ୍ବାଇରେ ଥିଲି, ଏ ଇଡ଼ିଅଟ୍, ତୁ ଆସିବୁ ନା ନାଇଁ, ନାଟକ ଅଛି। ସାର୍ ମୁଁ ଯିବି। ସେ ଯାହା ହଉ ମୁଁ ଆସିଲି ନାଟକ କରିବା ପାଇଁ। ଶେଷ ନାଟକ ଥିଲା ମୋର ତାଙ୍କ ସାଙ୍ଗରେ ଗୋଟେ ସାଂସ୍କ୍ରିଟ ନାଟକ। ତାଙ୍କ ଯୋଗୁଁ ଆମେ NSD ଭଳିଆ ଇନଷ୍ଟିଚ୍ୟୁଟ୍କୁ ଯାଇ ସେଠି ପରଫର୍ମାନ୍ସ କରିଛୁ, ବହୁତ ଥିଏଟର ଫେଷ୍ଟିଭାଲ୍ ବି କରିଛୁ ଆସାମରେ। ମାନେ ବହୁତ କିଛି ଆମେ ଯାହା ଆମେ କେବେ ଭାବିନଥିଲୁ ସେସବୁ ବି ପାଇଛୁ। ଆହୁରି ବହୁତ କିଛି ଶିଖିବାର ଥିଲା, ଅଧୁରା ରହିଗଲା। ସବୁବେଳ ପାଇଁ ମିସ୍ କରିବି ସେ ଇଡ଼ିଅଟ୍ ଗାଳିକୁ।
ରାଧା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ତାଙ୍କ ଛାତ୍ରମାନେ ଥିଲେ ଏବଂ ସମସ୍ତେ ଦର୍ଶନ ମଧ୍ୟ କରୁଥିଲେ। ତାଙ୍କର ଶେଷ ଚିତା ଜଳୁଛି, ଆପଣ ଦେଖିପାରୁଥିବେ ଏବଂ ଆମ ସହ ବି ରାଇମୋହନ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚେଷ୍ଟା କରିବା। ରାଧା, ଆପଣ ଦେଖୁଥିବେ ଚିତା ଜଳୁଛି ଏବଂ ଆସ୍ତେ ଆସ୍ତେ ପଞ୍ଚଭୂତରେ ଲୀନ ହେଉଛନ୍ତି ଏବଂ ତାଙ୍କର ଷ୍ଟୁଡେଣ୍ଟ ଯେ ରାଇମୋହନ ନିଜେ ଦେଖିବାକୁ ଯାଉଛନ୍ତି, ତାଙ୍କ ଜଳିବା ଚିତା ଦେଖିବା ପାଇଁ ଯାଉଛନ୍ତି ଏବଂ ବହୁତ ମର୍ମାହତ ସେ ଅଛନ୍ତି। କେବଳ ରାଇମୋହନ ନୁହଁ, ଅନେକ କଳାକାର ମଧ୍ୟ ଆସିକି ରୁଣ୍ଡ ହୋଇଥିଲେ, ତାଙ୍କୁ ଶେଷ ଦର୍ଶନ କରିଥିଲେ। କିନ୍ତୁ ଗୋଟେ ବଡ଼ ଦୁଃଖ ହେଉଛି କି କୋଭିଡ କଟକଣା ପାଇଁ ସେମାନେ କୌଣସି ଛାତ୍ର ହୁଅନ୍ତୁ ବା କୌଣସି ତାଙ୍କର ଭକ୍ତ ଛାତ୍ର ହୁଅନ୍ତୁ, କେହି ବି ତାଙ୍କୁ ଛୁଇଁ ପାରିନଥିଲେ ବା ଦୂରରୁ ଦେଖିଥିଲେ ଏବଂ guard of honour ଦିଆଯାଇଥିଲା।
ନିହାତି ଭାବରେ ବର୍ତ୍ତମାନ ପଞ୍ଚଭୂତରେ ଲୀନ ହେବାର ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ ସୌମ୍ୟରଞ୍ଜନ ବର୍ତ୍ତମାନ, କାରଣ ଆମେ 1976 ମସିହାରେ ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଯଦି ଅଭିନୟ ଜୀବନ ଆରମ୍ଭ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ବର୍ତ୍ତମାନ ଚଳଚ୍ଚିତ୍ରରେ ଛାପ ଛାଡ଼ିଥିଲେ।
ଏବଂ
ମଞ୍ଚ ନାଟକ, ନାଟ୍ୟ ଜାଗୃତି ଅନୁଷ୍ଠାନ ମଧ୍ୟ ଆପଣ ଦେଖିଥିବେ ଥିଏଟରରେ କିଭଳି ଭାବରେ ସେ ଅନେକ କଳାକାରଙ୍କୁ ମଧ୍ୟ ତିଆରି କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ସୌମ୍ୟରଞ୍ଜନ ସେଠୀ ସତ୍ୟନଗର ଶ୍ମଶାନ ସମ୍ମୁଖରୁ ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।